ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲା।
ଭାଇ କଥା ଏଇଠି ରହିବି। ମୁଁ ସେ ଅବୈଧ ସନ୍ତାନ ଜନ୍ମ ଦବ, ତା ତଣ୍ଟି ଚିପି ମାରିବି, ତାପରେ ଯିବୁ।
ସେ ହଉଛି ବଂଶର କୁଳଦୀପ, ତାକୁ ମାରିଦେଲେ ବଂଶ ବୁଡ଼ିଯିବ ରେ। ତୁ ସେ ଭୁଲ କର ରେ।
ଭାଇ, ମତେ ତମ ସାଙ୍ଗରେ ନେଇଯାଅ, ଏମାନେ ମତେ ମାରିଦେବେ ଭାଇ।
ତୁ ଠିଆ ହେଇଛ କାହିଁକି? କଣ ଗଳାରେ ଧକ୍କା ଦେଲେ ଯିବ? ଆରେ ଯାଉନା।
ପଡ଼ିବ।
ଭିତରୁ ଯାଅ। କଣ ଶୁଭୁନି ତମକୁ?
ଆଲୋକକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ?
ବଡ ଭାଇ ଆଉ ଆଇନାକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ ମୁଁ
ଏବେ ଏ ଘରେ କେହି ନାହାନ୍ତି ଆକାଶ ମିଶ୍ର, ମୋ ସାମ୍ନାରେ ତମେ ଅଛ। ଏତେ ଦିନ ଧରି ତମେ ମତେ ଯେତିକି କଷ୍ଟ ଦେଇଛ, ମୁଁ ତମକୁ ଛାଡ଼ିବିନି। ତାର ବଦଲା ମୁଁ ନେବି। ମୁଁ ତମକୁ
ଆଉ ଗୋଟେ ଗାଲ ବାକି ଅଛି, ପ୍ଲିଜ ଦିଅ ନା।
ଏ ଡାହାଣୀ, ତୋର ତ ଭାରି ସାହସ, ତୁ ମୋ ସାମ୍ନାରେ ମୋ ସ୍ୱାମୀକି କହୁଛୁ ତୋ ଗାଲରେ ୟୁ।
ଏ ବାପା,
ତୁ ମତେ, ମୁଁ ଯଦି ତୋ ହାତଟାକୁ ମୋଡ଼ି ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ଆଲିଆ ନୁହେଁ।
ଆଉ ଖାଇବ।
ଆକାଶ, ତମେ ପଥରେ ଠିଆ ହେଇଛ କଣ? ତମକୁ ଦେଖାଯାଉନି ସେ ବେଶ୍ୟାଟା କେମିତି ମତେ ମାଡ଼ ମାରୁଛି?
କଣ କହିଲ? ମୁଁ ବେଶ୍ୟା? ବେଶ୍ୟା, ବେଶ୍ୟା।
ବେଶ୍ୟା ମୁଁ? ହଁ, ତୁ ବେଶ୍ୟା। ଯିଏ ସ୍ୱାମୀ ମଲା ପରେ ଦେଢ଼ଶୁରକୁ ପ୍ରେମ କରେ, ସେ ଗୋଟେ ଚରିତ୍ରହୀନ।
ମୋ ସ୍ୱାମୀ ହାର୍ଟ ଚୋକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟେ ନପୁଂସକ ଥିଲା।
ଭଗବାନ, କଣ?
ମେନ୍ କଥାଟା ଶୁଣ।
ତାକୁ ମାରିଦେ।
ମୋ ସ୍ୱାମୀକୁ।
ଆଉ ଜଣେ ସାହାଯ୍ୟ କରିଥିଲା, ସେ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ପଶି ନଥିଲେ। ତମେ ଯାହାକୁ ଆଶା ଭାଉଜଙ୍କ ରୁମରୁ ବାହାରିବାର ଦେଖିଥିଲ, ସେ ଜଣକ ହଉଛି
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ! ଭାଉଜ ପ୍ରେମରେ ପଡି ନିଜ ଭାଇକୁ ମାରିଦେଲ।
ଗର୍ଭ ପୁଣି ବତୀ। ଏସବୁ ଆକ୍ଟିଂ ଥିଲା ଲୋ।
ପ୍ରେଗନେନ୍ସି ରିପୋର୍ଟ ଯୋଉଟା ତୋ ରୁମରେ ଥିଲା।
ଫଲ୍ସ ରିପୋର୍ଟ ମୁଁ ଆଣିଥିଲି।
କିନ୍ତୁ କାହିଁକି?
ଆନନ୍ଦ ମିଶ୍ର ଆଇନାକୁ ଏ ଘରୁ ବାହାର କରିଦେବା ପାଇଁ। ତୁ ଯଦି ସେଦିନ ମିଛ କହି ଆଲୋକକୁ ଏ ଘରୁ ବାହାର କରିଦେଇଥିଲୁ, ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁର ଟଲ। ସତ କଥା ଜାଣିଲେ କାଳେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, ହେଲେ ମୁହଁ ଖୋଲିଲେ। ଆଉ ସେଦିନ ସେଇ ଘଟଣା ପାଇଁ ବଡ ବାପା ତାକୁ ଛାଡ଼ପତ୍ର ଦେଲେ।
ସବୁ ପାଇଁ ତୁ ଦାୟୀ। ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷଙ୍କ ସହିତ ଡ୍ୟାନ୍ସ ବାରରେ ନାଚିବୁ, ଆଉ ମୁଁ ଯେତେବେଳେ ଘରକୁ ଫେରିବି ଘୋର ନିଦରେ ଶୋଇ ଘୁଙ୍ଗୁଡି ମାରିବି। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ତମେ ଏତେ ବଡ ବେଇମାନ!
ଯୋଉ ଘୋଡ଼ାର ଗୋଡ଼ ନାହିଁ ତା ପିଠିରେ ବସି ରେସ୍ ଜିତି ହୁଏ ନା ଆଲିଆ। ନୂଆ ଘୋଡ଼ାଟା ମିଳିଗଲା ପରେ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ, ତା ମୁଁ କରିଛି।
ଛାଡ଼ିବିନି, ମୁଁ ସବୁ କଥା ପୋଲିସ ଆଗରେ କହିବି। ସମସ୍ତେ ତମ କର୍ମର ଶାସ୍ତି ଦେବି।
ମୋ ନାଁ ଆଶା, ASHA। Attack କରେ। ସାଇଲେଣ୍ଟ ରହେ। ଆଉ ହଟ୍ କରେ। ଆଉ ଏ ଆଗ୍ରେସିଭନେସ୍ 10 ଗୁଣା ବଢିଯା। କଣ କହିଲୁ? ପୋଲିସ ଷ୍ଟେସନ ଯିବୁ? ହଁ, ଷ୍ଟେସନ ଯିବୁ, ଆମ ନାଁରେ ଏଫଆଇଆର ଦବୁ? କହି କହି ତ ମୁହଁ ବଢି ଯାଇଛି। ଦେ ସାର।
ନାଇଁ, ଏଇଟା ମୋର।
ତୋର 14 ପୁରୁଷରେ କିଏ ହୀରା ନେକଲେସ ଦେଖିଥିଲା ନା? ଆବେ ଦେ ଆବେ।
ଆରେ ମାଗୁଛି ତ ଦେଇ ଦଉନ, ମତେ କଣ ପଚାରୁଛ?
ଗଲା ସେ ଚୁଡ଼ି ଗଲା। ଦେଖ, ଛଛ ପଛ ଚୁଡ଼ି ପିନ୍ଧି ପକେଇଛି ଆଉ ଗଲା ତାକୁ।
ଭାଉଜ।
ନାହିଁ।
କଣ କରିବା?
ଯେତେବେଳେ ଘରୁ ଯାଇ ଆମକୁ ତ ପୋଲିସରେ କହିଦବ।
ଗୋଟେ କାମ କରିବା, ଏଇଟାରେ ହାତ ଗୋଡ ବାନ୍ଧି ଗୋଟେ ଘରେ ପକେଇଦବା।
କଣ?
ଖାଇବ ପିଇବ, ଆମର ରୋମାନ୍ସ ଦେଖିବ।
ଠିକ ଅଛି, ମୁଁ ଯାଉଛି ଘର ଭିତରୁ ଗୋଟେ କୁକୁର ବନ୍ଧରୁ ଚେନ ନେଇ ଆସୁଛି।
ବର୍ଷେ ହେଲା କବାଟ ଖୋଲି ତୁ ରୋମାନ୍ସ କରୁଛୁ, ମୁଁ କବାଟ ଫାଙ୍କରେ ଦେଖୁଛି। ଆଜି ଆମେ ରୋମାନ୍ସ କରିବୁ, ତୁ ତାର ଟେଲିକାଷ୍ଟ ଦେଖିବୁ।
ତମେ ସେ ଭୁଲ କରନି, ମୁଁ ସତ କହୁଛି, ମୁଁ ଆଉ ବାହାରକୁ ଯିବିନି, ମଦ ପିଇବିନି। ଆକାଶ, ତମେ ମୋର।
କଣ କହିଲୁ? ଆକାଶ ତୋର? ଆକାଶ କେବଳ ମୋର। ମୋ ମନରେ ଆକାଶ, ମୋ ହୃଦୟରେ ଆକାଶ, ମୋ ହସରେ ଆକାଶ, ମୋ ଲୁହରେ ବି।